ᱚᱠᱚᱭᱭᱟ ᱚᱱᱠᱟ ᱫᱚᱠᱚ ᱱᱮᱭᱟᱣᱮᱱᱟ?
ᱚᱠᱚᱭ ᱟᱨ ᱵᱟᱝ, ᱟᱵᱚ ᱦᱚᱲ ᱠᱚᱜᱮ᱾
ଭିଡ଼ିଓ ମାଧ୍ୟମରେ କରୁଛେ, ସେଟା ଗୋଟେ ମାଧ୍ୟମ ଯେ ଯୋଉଟା କି ଆମର ଭିତରେ ଯୋଉଟା ଅଛି ଆମେ ଦେଖିପାରିବା।
ବିକାଶକୁ ବହୁତ ମିସ୍ କରୁଛୁ କାହିଁ।
ମୋ ଅସୁବିଧା ସମୟରେ ବି ଯାଇକି ଛିଡ଼ା ହେଲେ, ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଯେ ଆମେ ଯୋଉଟା କହିପାରୁନି ସେଇଟା ଦେଖେଇବା ନାଇଁ କି? ହ୍ୟାଲୋ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ବାରିପଦାରୁ ଗାଁକୁ। ଜାଣିଥିବା ମୁଁ ସୁଟିଂ ପାଇଁ ଆସିଥିଲି, କିନ୍ତୁ ସୁଟିଂ କରୁ କରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଓଡ଼ିଆର ମିଳିଗଲା ଯେ କି ଏଡ଼ିଟିଂ କରିବା ପାଇଁ। ଆଉ ଆପଣମାନେ ଜାଣୁନଥିବେ ମୁଁ ଆକ୍ଟିଂ ସହିତ କିଛି ଏଡ଼ିଟିଂ ବି କରେ। ତ ତାର ଲମ୍ବା କାହାଣୀ ଅଛି, ଆପଣମାନଙ୍କୁ ଆଉ ଦିନେ କେବେ ଶୁଣେଇବି। କିନ୍ତୁ ଆଜି ଯିବା ଆମେ ରୋହିତ ଭାଇଙ୍କ ପାଖରେ। ରୋହିତ ଭାଇ ଜାଣିଥିବେ, ବହୁତ ଜଣ ଜାଣିଥିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତ ଆଜି ତାଙ୍କର ଷ୍ଟୁଡ଼ିଓକୁ ଯିବା। ଆଜି ଗୋଟେ ବହୁତ ବଢ଼ିଆ ଫିଲ୍ମ ତାଙ୍କର ରିଲିଜ୍ ହେଇଛି, ଡିସ୍କ୍ରିପ୍ସନରେ ଅଛି, ଦେଖିଦିଅନ୍ତୁ। ତ ବନ୍ଧୁ, ପହଞ୍ଚି ଆସିଥିଲି ବର୍ତ୍ତମାନ ଆମର ରୋହିତ ଭାଇ ଯେଉଁଠି ରହନ୍ତି, ମାନେ ଯେଉଁ ଷ୍ଟୁଡ଼ିଓ କଥା କହୁଥିଲି ସେଇଠି। ଏଠି ବି ମୁଁ ରହୁଥିଲି, ତ ଘର ପ୍ରୋବ୍ଲେମ୍ ପାଇଁ ଟିକେ ଯାଇଛି, ଆଉ ରହିପାରୁନି ଠିକ୍ସେ। ତ ଦେଖିବା ତାଙ୍କର ଆଜି ଯେଉଁଟା ଫିଲ୍ମ ହେଇଛି ଆଉ ତା ବିଷୟରେ ଟିକେ ଆଲୋଚନା କରିବା, କ'ଣ କରୁଛନ୍ତି ଟିକେ ଦେଖିଦେବା ଆଗରେ, ତାପରେ ଦେଖିବା। ତ ଏଠି ଆକ୍ଚୁଆଲି ରୁହନ୍ତି ସିଏମ୍ ଭାଇ ରୁହନ୍ତି, ରୋହିତ ଭାଇ ରୁହନ୍ତି। ଆପଣମାନେ ଦେଖିଥିବେ ରୋହିତ ଭାଇକୁ, ସିଏମ୍ ଭାଇକୁ ଜାଣିଛନ୍ତି ସମସ୍ତେ। ତ ବହୁତ ଦିନ ହେଲା ଘରେ ଥିଲି, ଏଇ ପ୍ରୋବ୍ଲେମ୍ ପାଇଁ ତ ଜାଣିଛନ୍ତି ସମସ୍ତେ, ସେଥିପାଇଁ ଆସିପାରିନଥିଲି। କିନ୍ତୁ ସୁଟିଂରେ ଆସିଲି ବାରିପଦା ବେଳକୁ, ମୁଁ କହିଲି ବସିକି ଯିବା, ନହେଲେ ଭଲ ଲାଗିବନି। ତ ଆସିବି ଆଉ ଥରେ, ବହୁତ ଥର ଯିବା ଆସିବା ତ ରହିବ ଏଇଠି, କିନ୍ତୁ ଏବେ ଟିକେ ଘରକୁ ଯିବା ଆସିବାରେ ଟିକେ ରହିବ, କାରଣ ଘରକୁ ବି ଟାଇମ୍ ଦିତେ ପଡ଼ିବ। ତ ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଟିକେ ଦେଖିବା, କଥା ହେବା, ତାପରେ ଏଠୁ ପୁଣି ଯିବା ଘରକୁ। ତ ଏଠି ଆମର ଅଛନ୍ତି, ଏଇ ଦେଖ, ଇଏ ହେଉଛି ଆମର ସିଏମ୍ ଭାଇ।
ନମସ୍କାର ନମସ୍କାର। ବହୁତ
ତାଙ୍କର ଦେଖ ସବୁବେଳେ ଏଇ ଦେଖ ଏବେ ବି ଚାଲିଛି ତାଙ୍କର ବୋଧେ। ଏଇଟା ଭାଇ, ଏଇଟା କ'ଣ?
ଏଟା ହଉଛି ଯୋଉ ଫିଲ୍ମଟା ଆମେ ରିଲିଜ କଲେ, ତାର ଯୋଉ BTS କହିଲେ ଚଳେ, ବିହାଇଣ୍ଡ ଦ ସିନ୍ ଗୁଡା ଏବେ ଏଡିଟ୍ କରୁଛୁ ଆଉ।
ଆଚ୍ଛା, ଦେଖିପାରିଲେ, ମାନେ ଆଜି ଯୋଉଟା ଅଛି ଆପଣମାନେ ଟିକେ କ୍ଲିପ୍ ତ ଦେଖିଛନ୍ତି, ତ ତାର BTS ପୁଣି ଆସିବ ପୁଣି।
ହଁ, ଏବେ ଆଜି ଇଭିନିଂ।
ଆଉ ଏଇଟା ବୋଧେ, ହଁ, ଏଇଟା ବୋଧେ ତାଙ୍କର ଯୋଉ ଚ୍ୟାନେଲଟା ଥିଲା ସିଏମ୍ ଭାଇ, ସିଏମ୍ ମାଣ୍ଡିରେ, ଆଉ ଯୋଉଟା ତ ହେଇଛି ଜାଣିଛନ୍ତି ସିଏମ୍ ଷ୍ଟୁଡ଼ିଓରେ। ଏବେ ସିଏମ୍ ଷ୍ଟୁଡ଼ିଓ ହେଉଛି ପ୍ରପର ଏବେ ଫିଲ୍ମ ପାଇଁ, ଆଉ ସିଏମ୍ ଷ୍ଟୁଡ଼ିଓ BTS ପାଇଁ। ତ ଚାଲନ୍ତୁ ମୋ ସହିତ ନ କଥା ହେଇକି ଡାଇରେକ୍ଟ କଥା ହେବା ଟିକେ।
ହଁ,
ଆଉ ମୁଁ ନଥିଲା ବେଳକୁ ଯାଉ ବଢ଼ିଆ ବଢ଼ିଆ ଫିଲ୍ମ ବନେଇଛ।
ଆକ୍ଚୁଆଲି ଆମେ ବିକାଶକୁ ବହୁତ ମିସ୍ କରୁଛୁ, କାହିଁକି ଆମେ ଆକ୍ଚୁଆଲି ଫିଲ୍ମ କରୁଛୁ, ଆମ ସହିତ ଏବେ ରହିପାରୁନାହାନ୍ତି, ସେଥିପାଇଁ ତାକୁ ବହୁତ ମିସ୍ କରୁଛୁ। ତଥାପି କଣ କରିବା, କାମ ତ କରିବା ପାଇଁ ହିଁ ପଡିବ। ଭାବୁଛୁ ତାର ଯୋଉ ପ୍ରୋବ୍ଲେମ ଚାଲିଛି ବହୁତ ଜଲ୍ଦି ଠିକ ହେଇଯିବ, ଆଉ ପୁଣି ଆସିବ, ପୁଣି ସାଙ୍ଗରେ ଆମେ ମିଶି କାମ କରିବା। ଏହାର ଯୋଉ କନସେପ୍ଟ ଅଛି, ଏଇ କନସେପ୍ଟଟା ହଉଛି ଆମର ଯୋଉ ଏବେ ଅଲଚିକି ନେଇକି ଆମର ଯୋଉ ଗୋଟେ ଭାଷା ଅଛି, ଆମର ଭାଷା ନେଇକି ଏବେ ଏମିତି ହଉଛି, କିଛି କିଛି ଲୋକ ମାନେ ଆମ ଭାଷାକୁ ଆକ୍ସେପ୍ଟ କରୁଛନ୍ତି, କିଛି ଆକ୍ସେପ୍ଟ କରୁନାହାନ୍ତି। ତ ତାର ଗୋଟେ ପାର୍ଟର ଗୋଟେ ପ୍ରୋବ୍ଲେମ। ତ ଆମକୁ ଲାଗିଲା କାହିଁକିନା ଆମେ ଆଦିବାସୀ, ତ ଆମର ଭାଷା ପ୍ରତି ଯଦି ଏମିତି ଅନ୍ୟାୟ ହଉଛି, ତ ଆମର ବି ଗୋଟେ କର୍ତ୍ତବ୍ୟ ଅଛି ଆମେ ଆମ ସମାଜରେ ଆମ ଭାଷାକୁ କେମିତି ବଞ୍ଚେଇକି ରଖିବା। ସେଇଥିପାଇଁ ଆମେ ଛୋଟ ପ୍ରୟାସ କରିଛୁ। ସେଥିରେ ଯଦି ଆମର ଯୋଉ ଆଦିବାସୀ ଭାଇ ଭଉଣୀମାନେ କିଛି ଯଦି ଏହା ଦେଖିକି ଚେଞ୍ଜ ହେଇପାରିବେ, ତ ସେଇଟା ହିଁ ଆମର ଗୋଟେ ଛୋଟ ପ୍ରୟାସ।
ନା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ହେଲା କି। ତ ମୁଁ ତ ଦେଖି ସାରିଛି, ଆପଣମାନେ ବି କହିଦେଇଛି ଦେଖନ୍ତୁ, ଯଦି ଭଲ ଲାଗିବ କମେଣ୍ଟ କରିବେ ସେଠି। ଆଉ ମୁଁ ଭାବୁଛି ଆପଣମାନେ ଯେତେ ଜଣ ବି ଦେଖୁଛନ୍ତି ସେ ଭିତରୁ ବହୁତ ଜଣ ତ ଆମ ପିଲା ଥିବେ, ଆମ ସାନ୍ତାଳୀ ପିଲା ଥିବେ ନିହାତି, ତ ବୁଝିପାରିବେ ଆପଣମାନେ। ଆଉ ନ ବୁଝିପାରିଲେ ବି ଥରେ ବି ଦେଖନ୍ତୁ ତାର ଯୋଉ ସିନେମେଟିକ୍ ସର୍ଟ କିମ୍ବା ତାର ଏଡିଟିଂରୁ ବହୁତ ଆଉ ସବୁ ଇଏ କରିଛନ୍ତି, ମାନେ ଏଡିଟିଂ ବି ଇଏ କରିଛନ୍ତି, ଆଉ ବି ଇଏ କରିଛନ୍ତି।
ହଁ,
ଆଉ ଜଣେ ଅଛନ୍ତି ଆମର ରୋହିତ ଭାଇ ଯିଏ ଅଛନ୍ତି, ତାଙ୍କୁ ତ ଦେଖେଇବା। ତ ଏବେ ସେ କାମ କରୁଛନ୍ତି, କରିସାରନ୍ତୁ ହେଲା କି।
ଠିକ ଅଛି।
ମୁଁ ରୋହିତ ଭାଇ ପାଖକୁ ଯାଏ। ତ କିଛି ନାହିଁ, ସେମିତି ଏମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ଆଉ କ'ଣ କରିବା, ପ୍ରୋବ୍ଲେମ୍ ତ ସମସ୍ତଙ୍କ ଘରେ ଅଛି, କିନ୍ତୁ ସେମାନେ ବି ତାଙ୍କ କାମ କରୁଛନ୍ତି ନା, ସେଥିପାଇଁ ଆମେ ଭେଟ କରିପାରୁନି, କିନ୍ତୁ ଘରକୁ ଯିବା ଆସିବା କରେ। ଆଉ ଏଠି ଅଛନ୍ତି ଆମର ରୋହିତ ଭାଇ, ମୋର ଯିଏ ସବୁବେଳେ ମୁଁ କହିଛି ମୋ ଭାଇ ମୋତେ ସବୁବେଳେ ସପୋର୍ଟ କରୁଥିବା ଭାଇ ଟିକେ ସବୁବେଳେ ତାଙ୍କ କାମ ବ୍ୟସ୍ତ, ଆଉ ସବୁବେଳେ ତ ମାନେ ବହୁତ ମିସ୍ କରୁଥିଲି।
ᱥᱮ ᱱᱟᱣᱟ ᱵᱟᱯᱞᱟ ᱟᱠᱟᱱ ᱛᱮ ᱦᱤᱲᱤᱧ ᱠᱮᱜᱼᱟᱭ? ᱦᱳᱭ, ᱯᱟᱞᱮ ᱱᱟᱣᱟ ᱜᱮ ᱵᱟᱯᱞᱟ ᱟᱠᱟᱱ ᱛᱮ ᱚᱱᱟ᱾
ତ ଆଗରେ ଇଏ ବି ଦେଖନ୍ତୁ,
ᱱᱮᱛᱟᱨ ᱱᱚᱣᱟ ᱥᱳᱥᱟᱞ ᱢᱤᱰᱤᱭᱟ ᱡᱟᱦᱟᱸ ᱛᱤ ᱨᱮᱜᱮ ᱦᱚᱲ ᱧᱮᱞ ᱠᱚᱢᱮ, ᱦᱚᱲ ᱱᱤᱭᱟᱹ ᱛᱟᱯᱟᱢ ᱟᱠᱟ ᱜᱮᱠᱚ ᱛᱟᱦᱮᱱ ᱠᱟᱱᱟ᱾
ଏଇ ଫିଲ୍ମଟା ଦେଖନ୍ତୁ ଏବେ ହାଫ୍ରେ, ତ ଆଜି ହିଁ ରିଲିଜ୍ ହେଇଛି, ଯାହା ବିଷୟରେ ମୁଁ କଥା ହେଇକି ଆସୁଥିଲି।
ᱚᱠᱚᱭᱟ ᱚᱱᱠᱟ ᱫᱚᱠᱚ ᱱᱮᱭᱟᱣᱮᱱᱟ?
ଦେଖ ଏଇଟା ସିଏମ୍ ଭାଇ ଏବେ କଥା ହେଇକି ଆସିଲେ, ସବୁ ଆର୍ଟିଷ୍ଟ ଅଛନ୍ତି।
ᱚᱠᱚᱭ ᱟᱨ ᱵᱟᱝ, ᱟᱵᱚ ᱦᱚᱲ ᱠᱚᱜᱮ᱾ ᱱᱮᱛᱟᱨ ᱪᱮᱫ ᱢᱤᱫᱴᱟᱝ ᱪᱟᱹᱞᱩ ᱟᱠᱟᱱᱟ ᱚᱞᱪᱤᱠᱤ ᱤᱫᱤ ᱠᱟᱛᱮᱫ, ᱧᱮᱞᱛᱮ ᱵᱚᱦᱩᱛ ᱠᱷᱟᱨᱟᱯ ᱜᱤᱧ ᱵᱩᱡᱷᱟᱹᱣᱟ᱾
ତ ଆମେ ଆଗରେ
ରିଭ୍ୟୁ ଗୁଡ଼ା ଦେଖୁଛି, କଣ କଣ କମେଣ୍ଟସ୍ ଆସୁଛି କଣ ନାହିଁ।
ଆଚ୍ଛା, ତ ମୁଁ ଆଗରେ କହିଦେଉଛି, ଏ ତ ଜାଣିଥିବେ ବହୁତ, ମାନେ ମୋ ଅସୁବିଧା ସମୟରେ ବି ଯାଇକି ଛିଡ଼ା ହେଲେ, ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଏମିତି ତ ଜଣେଇଛି, ଫିର୍ ବି ପାଖ ଲୋକ ସବୁବେଳେ। ଆଉ ମୁଁ ଟିକେ ଏବେ ଅଛି ନା, ଘରକୁ ଯିବା ପାଇଁ ରହିବ, ଏଠି ହିଁ ତ ରୁହା ରୁହି କରୁଥିଲି, ତ ଏବେ ଟିକେ ଅପ୍ ଡାଉନ୍ ହେବ। ଆଉ ତ ଇଏ ସ୍କ୍ରିପ୍ଟ ରାଇଟର, ସେ ଯାହା ବି ଏବେ ମୁଁ ଆଲୋଚନା କଲେ ନା, ତାର ସ୍କ୍ରିପ୍ଟ ରାଇଟର, ଡାଇରେକ୍ଟର, ଆଉ କ'ଣ କହିବି, ସେ ତ ସବୁ ମୂଳଦୁଆ ଇଏ ହିଁ। ତ ଚାଲନ୍ତୁ ଆଉ ପଚାରିବା ଆକ୍ଚୁଆଲି ଯେ ଏଇ ଯେଉଁ କନସେପ୍ଟଟା ହେଇଛି ବହୁତ ବଢ଼ିଆ, ମାନେ ନିଜର କଲଚର ବିଷୟରେ ହେଇଛି ନା, ମୁଁ ଆଗରୁ କହିଦେଇଛି, ସିଏମ୍ ଭାଇ ପୁଣି କହିଲେ, ତ ତାଙ୍କୁ ପଚାରିବା କୋଉ ଦେଶରେ ସେ ଲେଖିଥିଲେ।
ଫିଲ୍ମଟା ତ ଦେଖିଲେ ଜାଣିପାରିବେ। ଫିଲ୍ମ ବିଷୟରେ ତ ସେମିତି କିଛି କହିବିନି, ବାସ୍ ବେସିକଟା କହୁଛି। ଏବେ ଯୋଉ ସୋସାଇଟିରେ ମତଲବ ଆମର କଣ କୁହନ୍ତି ସେଟା, ୟୁଟ୍ୟୁବରେ ଦେଖିପାରୁଥିବେ ୟା ଫେସବୁକରେ, ଏବେ ଅଲଚିକିକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି।
ହୁଁ ହୁଁ
କିଛି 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 ଜାଗାରେ ଅଲଚିକି ଆକ୍ସେପ୍ଟ କରୁନାହାନ୍ତି, କିଛି କିଛି ଜାଗାରେ ଅଲଚିକି ଆକ୍ସେପ୍ଟ କରୁଛନ୍ତି। ତ ଆମ ଓଡ଼ିଶାରେ ତ ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ବାହାର ଡିଷ୍ଟ୍ରିକ୍ଟ ଗୁଡ଼ାରେ କିଛି କିଛି ଅଛି, ଆକ୍ସେପ୍ଟ କରୁନାହାନ୍ତି। ତ ସେଇ ବେସରେ ଗୋଟେ ତ ବନେଇ ଦେଇଛି, ତ ବାଦ ବାକି ହଉଛି ଅଡିଏନ୍ସ ଉପରେ ଡିପେଣ୍ଡ କରେ।
ଆକ୍ଚୁଆଲି ସେଇଟା କହି ଆମେ କଥା ହୁଏ, ସେଥିପାଇଁ ଏଇ ଲାଇନଟା ପସନ୍ଦ। ସମସ୍ତେ ଭାବୁଥିବେ କିସ ଏଇଟା ଏତେ ଏବେରୁ କରୁଛ, କିନ୍ତୁ ଗୋଟେ ଜିନିଷ ହଉଛି ଯାହା ହେଲେ ବି ନା ଆମେ ଏଇ ସୋସିଆଲ ମିଡିଆ ମତଲବ କିଛି ଦେଖେଇକି ହିଁ ଚେଞ୍ଜ କରିବ, ଏମିତି କହିକି ଚେଞ୍ଜ କରିହବ ନୁହଁ କି ନାହିଁ?
ନା, ତ ନିଜ କଥା ବି ଏଠି ପ୍ରକାଶ କରିପାରିବ ତମେ, ସେଇଟା କି
ତ ଦେଖ ଏବେ ସେଇ ଜିନିଷଟା ହଁ କରିହେବ। ତ ସେଇ ଜିନିଷଟା ଆମେ ଚାହୁଁଛେ ଯେ ଆମେ ଯୋଉଟା କହିପାରୁନି ସେଇଟା ଦେଖେଇବା ନାଇଁ କି, କହିବା କିଏ ପଜିଟିଭରେ ନେବ କିଏ ନେଗେଟିଭରେ ନେବ, କିନ୍ତୁ ଆମେ ଯୋଉ ଭିଡିଓ ମାଧ୍ୟମରେ କରୁଛେ ସେଟା ଗୋଟେ ମାଧ୍ୟମ ଯେ ଯୋଉଟା କି ଆମର ଭିତରେ ଯୋଉଟା ଅଛି ଆମେ ଦେଖିପାରିବା।
ସେଇଟା ତାଙ୍କ ଉପରେ ଡିପେଣ୍ଡ। ମାଧ୍ୟମ।
ସେମାନଙ୍କ ସହିତ ମୋର ମାନେ କେମିତି ସମ୍ପର୍କ ହେଲା କଣ, ମାନେ ବହୁତ କିଛି କାହାଣୀ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖିବେ।
ତା ପାଇଁ ମତେ ଲାଗୁଛି 5ଟା ଖଣ୍ଡେ ଏପିସୋଡ ହବ ବୋଧେ।
ହଁ, ଆମର ଯୋଉ ଏଇ ସମ୍ପର୍କ ବାରିପଦାର ତ ବହୁତ ବଢିଆ, କିନ୍ତୁ ଏବେ ନୁହେଁ, ଟିକେ ଚ୍ୟାନେଲକୁ ବି ସବସ୍କ୍ରାଇବ କରି ରଖନ୍ତୁ। ଏବେରୁ ଭିଡିଓ ଦେଖିଲେ ଜାଣିବେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କିସ କିସ ହେଇଛି।
ନିହାତି ନିହାତି।
ଏଇଠି ଏତିକି ଆଲୋଚନା କରିବା ଆଉ ଘରକୁ ଯିବା। ଗାଁରେ ପହଞ୍ଚି ସାରିଲା ପରେ କିମ୍ବା ଅଧା ବାଟରେ କଣ ହଉଛି ଦେଖିବା। ସୋ ବନ୍ଧୁ, ତ ଏବେ ମୁଁ ରୋହିତ ଭାଇମାନଙ୍କ ଷ୍ଟୁଡ଼ିଓରୁ ଘରକୁ ପଳେଇ ଆସିଛି, ଆଉ ଏବେ ମୁଁ ପିକଅପ୍ରେ ଅଛି, ଆଉ ଏବେ ପିକଅପ୍ରେ ଯିବା ଘରକୁ। ଆଉ ଯାଉ ସେ ଭାଇ ଟିକେ ବାହାରକୁ ଯାଇଛନ୍ତି, ଡ୍ରାଇଭର ଭାଇ, କ'ଣ ସେ କ'ଣ କହିଲେ, ମୁଁ ଗୋଟେ ପରିବା ନେବା କହିଲେ ଘରକୁ, ତ ସେ ଯାଇଛନ୍ତି। ଆଉ ମୁଁ ଏବେ ବସିଛି, ବସିଲା ବେଳକୁ ଘରକୁ ଯିବା ଚାଲନ୍ତୁ। ଯାହା ହଉ ଆଜି ମୁଁ ଭାବୁଥିଲି ବସ୍ରେ ଯିବା ବୋଲି, କିନ୍ତୁ ବସ୍ରେ ଲେଟ୍ ହେଇଯିବ। ତାପରେ ଏ ବି ଡାକିଲେ, କହିଲେ କି ମୁଁ ଯାଉଛି ସେ ବାଟ ଦେଇକି ଆସ, ସେପଟେ ଡ୍ରପ୍ କରିଦେବି। ମୁଁ ଚାଲ ଆଜି ଏମିତି ବସିକି ଯିବା ଫ୍ରିରେ, ଫାଙ୍କାରେ। ଆମେ ଦୁଇ ଜଣ ବସିକି ଆସିଛେ, ଦେଖନ୍ତୁ ମୁଁ ବସିଛି ଆଉ ଡ୍ରାଇଭର, ଆଉ ଏପଟେ ଅଛି କୋଉଟା ଜିନିଷଟା ଅଛି ତାଙ୍କର ଜିନିଷ, ଏଇ ଯୋଉ ଆମ ଚାଷବାସ କାର୍ଯ୍ୟକ୍ରମ ଯୋଉଟା ଲାଗେ ସେଇଟା ନେଇକି ଯାଉଛନ୍ତି। ରଖୁଛି, ଚାଲନ୍ତୁ ଆମେ ଘରେ ପହଞ୍ଚିକି କଥା ହେବା। ତ ବନ୍ଧୁ, ମୁଁ ଏବେ ଘରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, କାନ୍ଥରୁ ଜାଣିପାରୁଥିବେ ଆପଣମାନେ ମୁଁ ଘରକୁ ପଳେଇ ଆସିଛି ବୋଲି, କାରଣ ସମସ୍ତଙ୍କ ଘର ତ ଏମିତି ଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆଉ ଗୋଟେ କଥା ହେଉଛି କି ଆଜିର ଦିନ କାଲିର ଅତିଥି, ଆଉ ଅତିଥି ସବୁବେଳେ ନିଜକୁ ଖୁସି, ମିଠା, ଦୁଃଖ, ସୁଖ ସବୁ ଦିଏ। ତ ତେଣୁ ଏଇଠି ରହୁଛେ, ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର। ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।